ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ, ମୋ ମୁଣ୍ଡ ଉପରେ ଏମିତି ନଇଁକି ରହୁ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ନିହାତି ଜରୁରୀ, ନିହାତି ଦରକାର। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଷ୍ପଲତା ଚ୍ୟାନେଲ୍ ଯେଉଁଟା ଆପଣଙ୍କ ଚ୍ୟାନେଲ୍, ସେଇଟା ପୁରା ଏନ୍ଜୟ କରିକି ଭରିପୂର୍ଣ୍ଣ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିପାରିବେ। ଆଉ ସମ୍ପୂର୍ଣ୍ଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ। ଆଉ ଚାଲନ୍ତୁ, ଆଜି ମୋର କ'ଣ କେମିତି ଅଛି, ଦିନଟା ସାରା କେମିତି କ'ଣ କଟିଲା, ମୁଁ ଆଜି କୁଆଡ଼େ ଗଲି, କ'ଣ କଲି, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯୋଡ଼ି ହେଇକି ଅଛି, ମୁଁ ଆଗକୁ ରହିବି ଯୋଡ଼ି ହେଇକି। ଆପଣମାନଙ୍କୁ ଭିଡ଼ିଓ ତ ଦେଲେ ଆପଣମାନେ କମେଣ୍ଟ, ଲାଇକ୍, ସେୟାର କରିବେ, ଆଉ କେମିତି ଆପଣମାନେ ଜାଣିବେ? ଆଉ ଚାଲନ୍ତୁ ଯିବା ଏବେ ବାହାରିକି।
ଏଇଠି ରହିଲି ଆମେ।
ହଉ, ଆମେ କୁଆଡ଼େ ଯାଉଛୁ ଦେଖେଇବି ଆପଣମାନେ ସମସ୍ତଙ୍କୁ। ଆମ ନଣନ୍ଦେଇ ବର୍ତ୍ତମାନ ଦେଖନ୍ତୁ, ନଣନ୍ଦେଇକି ଆମ ବୋଉ ବସିଛନ୍ତି। ପୁଅମାନେ ସମସ୍ତେ ବର୍ତ୍ତମାନ ଖେଳିବାରେ ବ୍ୟସ୍ତ, ଖେଳିବାରେ ବ୍ୟସ୍ତ। ଆଣିଛ ଆହୁରି। ବାବା ବାରିଆଡ଼େ ଦିଅ। ଦେଖ, ଉଠ ଉଠ ଉଠ, ଯାଅ, ନିଅ ନିଅ ନେ। ଓହୋ, କ'ଣ ହଟ ହେଇଠି କରୁଛୁ? ଧରୁନୁ। ଆମ ଝିଅ ଘର ବାରିଆଡ଼ କେଡ଼େ ସୁନ୍ଦର ଦିଶୁଛି। ଶାଗ ଲଗେଇଛନ୍ତି, ଶାଗ ଭିତରେ ଗୋଟେ ଚୁଲି। ଶାଗ ଲଗେଇଛନ୍ତି, ଶାଗ ଭିତରେ ଗୋଟେ ଚୁଲି ପକେଇଛନ୍ତି। ଏ ରାନୀ, କ'ଣ କରୁଛ? ଦେହ ଭଲ ଅଛି? ଦେହ ଭଲ ଅଛି? ନମସ୍କାର। ଆସ, କ'ଣ କରିଥିଲ? ହଁ, ନମସ୍କାର।
ସମସ୍ତେ ଆଇଛ?
ହଁ। ନାଇଁ, ସିଏ ଆସିନି। ଝିଅ ଯାଇଛି, ବାହାପୁରୁ ଆସିଛି ଟିକେ। ହଁ, ଆସିଛି। କ'ଣ ଗୋଟେ ଭୁଲ ଭାଲ ହେଇଛି ଇଏଟେ ବା ହେଇ ଆସିଛି। ହଁ।
ଥଣ୍ଡା ଆଗ ପିଇଦିଅ, ପେଟ ଗରମ ହେଇଗଲାଣି।
ତମେ ଥଉନ ହାଡ଼େ, ଥଉନ।
ପିଇଦିଅ।
ଖାଇ ପିଇକି ଆସିଛୁ। ହଁ, ଚଞ୍ଚୁ ମତେ ଧରିକି ବା ଆଗ ପଟେ ବୁଲେଇକି ବୁଲେଟରେ ଧରିକି ଆସିଛନ୍ତି।
ସେ ତ ମୂଳରୁ ବୁଲେଟ ଶିଖିଲି, ତମକୁ କହିଥିଲା ବୁଲେଟ।
ଏଇଆ ପରା।
ଆସିବ। ତେମେ ତ ବୁଲେଟ ଗାଡ଼ିରେ କଣ ତାକୁ ବୁଲେଇ ଦେଇଛ।
ଏଇଆ ପରା। ଖାଇ ପିଇକି ସବୁ ଅଛ ନା? ଭଲ ଅଛ?
ଖାଲି ଭଲ ହେଲେ ଚଳିବ।
ହଁ, ଏଇଟା ତ ସତ।
ସମସ୍ତେ ଯାଇଛନ୍ତି କି?
ହଁ, ଝିଅ ପୁଅ ହେରିକା ସମସ୍ତେ ଆଇଛୁ। ହେଲାଣି 10-12 ଦିନ ହବ। 10-12 ଦିନ କି ଅଧିକ ଟିକେ ହବ। ଆଉ 10-12 ଦିନ ହବ ବୋଧେ। ଏଇ ଷ୍ଟୋନ୍ ହେଇଥିଲା। ଆଉ ଆମ ଘରେ ମ। ହଁ। ବର୍ତ୍ତମାନ ଆମେ ରଣପୁରରେ ଆସିକି ପହଞ୍ଚିଗଲୁ ଫଳ କିଣିବା ପାଇଁ।
ରଣପୁରରେ ପହଞ୍ଚିଗଲୁ, ଯାଉଛୁ କିଣାକିଣି କରିବା ପାଇଁ। ଆସନ୍ତୁ ଆମ ସାଥିରେ କିଏ ସେ ଯିବେ ଆପଣମାନେ। ମିଠା କିଣିବା ପାଇଁ ଯାଉଛୁ ରଣପୁରରୁ କିଣିବା ପାଇଁ। ଆମେ ଏବେ ତ ଫଳ କିଣି ସାରିଲୁଣି, ଆଉ ବର୍ତ୍ତମାନ ମିଠା କିଣିବା ପାଇଁ ଯାଉଛି। ଆଉ ସେ ସମସ୍ତେ ଗାଡ଼ିରେ ବସିଛନ୍ତି।
ନିରାପତ୍ତା ଅଧିନିୟମ 2006 ଅର୍ଥାତ୍ ଫୁଡ୍ ସେଫ୍ଟି ଷ୍ଟାଣ୍ଡାର୍ଡସ୍ ଆକ୍ଟ 2006 ଅନୁଯାୟୀ ଯେକୌଣସି ବ୍ୟକ୍ତି ଖାଦ୍ୟ ବ୍ୟବସାୟ କରୁଥିଲେ କିମ୍ବା ଖାଦ୍ୟ ବ୍ୟବସାୟ କରିବାକୁ ଆଗ୍ରହୀ ଥିଲେ ସେମାନେ ନିର୍ଦ୍ଧାରିତ ଦେୟ ସହିତ ଆବଶ୍ୟକୀୟ କାଗଜପତ୍ର ଅନଲାଇନରେ ଦାଖଲ କରି ଫୁଡ୍ କିମ୍ବା ରେଜିଷ୍ଟ୍ରେସନ କରାଇବା ବାଧ୍ୟତାମୂଳକ ଅଟେ।
ବର୍ତ୍ତମାନ ମିଠା ଦୋକାନକୁ ଆସିଲି। ଦେଖନ୍ତୁ। ମିଠା ଦେବେ ଆଜ୍ଞା।
ବିନା ଫୁଡ୍
ମିଠା କିଣିବା ପାଇଁ ଆସିଛି ହେରି।
ଖାଦ୍ୟ ଉତ୍ପାଦନ ବା ବ୍ୟବସାୟ
320।
ଆସିଲେ ପହଞ୍ଚିଗଲେ। ନମସ୍କାର, ଭଲ ଅଛ? ଯାଉଛି ତମ ଆଶୀର୍ବାଦରୁ।
ମୁଁ ଏଇନେ କହୁଥିଲି ପାରା ଯାଇ କହିଲି, ହଉ ହଉ ଆସୁ, ମୁଁ ଦେଖିନି କୋଉ କାଳ।
ହଁ, କୁହ, ତମେ ତ ଯିବାର ନାହିଁ ଆମ ଗାଁକୁ। ଏଇଠି ନମସ୍କାର ହଉଛି। କ'ଣ କରୁଥିଲ?
ଏଇ ବାରିରେ ଫୁଲ ଚାଷ, ଜଣଙ୍କ ବାରି ତ ଇଏ, ଆମେ ଜାଗା ରଖିକି ଏଟା କରୁଛୁ ଯେ ପୁଅ ଘାସ ଫାସ ଦେଲା, ହଳ କରିବ କରିବ ବୋଲି କଖାରୁ ଗଛ, ସେ ଗଛ ମୁଚ ପଡ଼ିଛି ନାଇଁ।
ହୁଁ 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 ନାଇଁ, ଝିଅ ଆସିନି।
ଶୁକୁଟି ହେଇଛି? ଆଉ କି ତୁମେ ତିନି ଜଣ ଜାଗା?
ହଁ।
ଆଉ କ'ଣ ଖା ପିଅ କରିକି କାଳେ ଆଇଛ ଏତେବେଳକୁ ଆଇନ, ଆଉ ବେଗା ବେଗି ଆସିବ ବୋଲି ପାରା ସବୁ ରନ୍ଧାବଢ଼ା କରିକି ଗଲା ତୁଇ।
ଖାଇ ପିଇକି ଆସିଛୁ ମ, କ'ଣ ଯାଉଛି ନା? ପୁଅମାନେ ନାଇଁ, ପୁଅ ହେରିକା କିଏ ଆସିନାହାନ୍ତି।
ଖାଲି ତମେ ତିନି ଝିଅ ଜାଗା?
ହଁ।
ହଁ, ଆଉ ପିଲାରା?
ପୁଅ ଝିଅ ସମସ୍ତେ ଆସିଛନ୍ତି।
ଆଉ କଣ ଝିଅ ଦେଖିନି ଯାଇଚା।
ଆସ। ମଶା ଲାଗୁନାହାନ୍ତି ଭିତରେ ମଶା? ଦେଖନ୍ତୁ, ରଶ୍ମିତା ମହାପାତ୍ରଙ୍କ ଘର ଗାଁ। ଓ ଆଉ ସବୁବେଳେ ଏମିତି ରହିବା। ରଶ୍ମିତାର ଘର ଗାଁ ଦେଖନ୍ତୁ, ଆପଣମାନଙ୍କୁ ସମସ୍ତେ
ଆଗ ଏବେ ଝଡ଼ି ଯାଇନି କ'ଣ, କେତେ ଏକା ଝଡ଼ି ଯାଇଛି।
ଆଉ କ'ଣ କରିବା? ହଁ, ଖାଇ ପିଇକି ଆସିଛୁ ମ। ହଁ, ଟିକେ ଏବେ ବର୍ତ୍ତମାନ ବୋଉ ଘରେ ପହଞ୍ଚିଗଲୁ, ଘରେ ପହଞ୍ଚିଗଲୁ ଆସିକି।
ଭିଡ଼ିଓ କରି କରି।
ହାଇ କରିଦେଲି। ଆମ ଝିଅ ପହଞ୍ଚିଗଲୁ ଆମ ଝିଅ ପାଖରେ। କେତେ ଖୁସି?
ବହୁତ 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 ଖୁସି।
ସାବି କୁଆଡ଼େ ଯାଇଛି କିଲୋ ଝିଅ?
ତମ ଆସିଲା ହାରେ ଆମ ସାବି।
ଅଣ୍ଡା ବର୍ତ୍ତମାନ ଦେଇଛନ୍ତି। ଅଣ୍ଡା ବର୍ତ୍ତମାନ ଝିଅ ଦେଇଛି ଆଣିକି। ଯାଇଥିଲ? କୁଆଡ଼େ ଯାଇଥିଲ? ହଁ ଲୋ, ହଁ, ବୁଢ଼ୀଟି ହେଇଥିବ। ଏ ପୁଅ ଝିଅ ଥଣ୍ଡା ଢାଳିବ। ଭଲ ଅଛୁ ପୁଅ? କଣ ଖାଇଛୁ? ହୁଁ।
जेएलएल वाले कुछ गोश्त मांग रहे थे, ऑफिस पहुंचे हुए भेज दिया।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ବୋଉ ଘର ଠେଇ। ବାପା କୁଆଡ଼େ ଯାଇଛନ୍ତି?
ବାପା ସେ ବ୍ଲକରେ ଅଛନ୍ତି।
ଅଛନ୍ତି।
ମୁଁ କହିଲି ଅଟୋ ଅନୁମାନ କଥା ପିଲା ଆଇଲା ବେଳେ ଆସିବ ନା, ମତେ ଫୋନ କରି, ମୁଁ କେତେଟା ଅଟୋ ଯାଉଛି ଆଉ କୋଉଟା
ହଁ, ହଉ। ନଡ଼ିଆ ଗଛ କେତେ ହେଇଛି ନଡ଼ିଆ ଗଛ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗାଁରେ ନଡ଼ିଆ ଗଛ ପ୍ରବଳ ନଡ଼ିଆ ଫଳିଛି।
ସେ ରୋଡ ଗୋଟେ ଯୋଉ ଆସିବନି, ସେ ରୋଡ ଆମ ଜାଗା ଲାଗିଛି, ସେ ଜାଣିବେ।
କୁଆ ଯିବ?
ସେପଟେ ପୁରୁଣା ଘର ଅଛି ସେପଟେ।
କୁଆ ଯିବୁ କିରେ?
କୁଆ ଯିବୁ କିରେ?
ଚାଲିଛି ବର୍ତ୍ତମାନ ଖାଇ। ସମସ୍ତଙ୍କର କେତେ ଭଳି ହାତ ସବୁ ଆଉଛି ସବୁ ଖାଦ୍ୟ ଉପରକୁ। ଏତେ ଖାଇବା ଖାଉଛନ୍ତି, ନାହିଁ ନଥିଲା ଆଉ କୁଆଡ଼େ।